ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗତ 2 ଦିନ ତଳେ କେନ୍ଦ୍ରାପଡ଼ା ଦୁହରିଆ ଛକ ନିକଟରେ ଥିବା ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଗାଡ଼ିକୁ ପଛପଟୁ ଧକ୍କା ଦେଲା ଏକ ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଆଞ୍ଚଳିକ ପରିବହନ ଅଧିକାରୀ ଡ୍ରାଇଭର। ଟ୍ରକ୍ ଡ୍ରାଇଭର ପ୍ରଚୁର ପରିମାଣରେ ମଦ ପିଇ ଗାଡ଼ି ଚଳାଉଥିବାରୁ ଏଭଳି ଅଘଟଣ ଘଟିବା ସଙ୍ଗେ ସଙ୍ଗେ ପରିବହନ ଅଧିକାରୀଙ୍କ ଗାଡ଼ିଟି ଜାତୀୟ ରାଜପଥ କଡ଼କୁ ପଲଟି ପଡ଼ିଯାଇଥିବା ପ୍ରତ୍ୟକ୍ଷଦର୍ଶୀ ଯାହା ସୂଚନା ଦିଅନ୍ତି। ଦୁର୍ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ତତ୍କ୍ଷଣାତ୍ ପହଞ୍ଚି ଗାଡ଼ି ଦୁଇଟିକୁ ଉଠାଇ ଥାନାକୁ ନେଇ ଉଭୟ ଗାଡ଼ି ମାଲିକମାନଙ୍କୁ ଡାକି ସେମାନଙ୍କ ମଧ୍ୟରେ ଆପୋଷ ସମାଧାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କିନ୍ତୁ ଏଠି ଆଜ୍ଞା ଗୋଟେ ବଡ଼ ପ୍ରଶ୍ନ ମନକୁ ଆସିଛି, ଯଦି ସେଇ ଗାଡ଼ିରେ ଆରଟିଓ ବସିଥାନ୍ତେ ଏବଂ ଅନ୍ୟ କୌଣସି ଅଫିସ କର୍ମଚାରୀମାନେ ଥାନ୍ତେ, ତେବେ କ'ଣ ହୋଇଥାନ୍ତା ପରିସ୍ଥିତି? କାହିଁ ଏପରି ଘଟଣା ଘଟିଲା? କାହିଁକି ଏତେ ସକାଳୁ ସକାଳୁ ମଦ ପିଇଥିଲା ଡ୍ରାଇଭର? କାହାର ଡ୍ରାଇଭର ପିଇଥିଲା ମଦ ଏବଂ କାହିଁକି ମଦ ପିଇ ଚଳାଉଥିଲା ଗାଡ଼ି? କ'ଣ ସବୁଦିନ ଏଭଳି ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି ନା ରହିଛି ଅନ୍ୟ କିଛି କାରଣ? Bureau report, A media 24।